ମହାରାଷ୍ଟ୍ରରେ_ମହାତାଣ୍ଡବ। ବନ୍ୟାରେ ସନ୍ତୁଳି ହେଉଥିବା ମହାରାଷ୍ଟ୍ରରେ ଆଜି ଭୂମିକମ୍ପ ଅନୁଭୂତ ହୋଇଛି। ଥରିଛି ମାଟି, ଫୁଲିଛି ନଦୀ। ମହାରାଷ୍ଟ୍ର ମରାଠାୱାଡ଼ା ଅଞ୍ଚଳରେ ଆଜି ଦୁଇ ଦୁଇ ଥର ଭୂକମ୍ପ ହୋଇଛି। ରିକ୍ଟର ସ୍କେଲରେ ତୀବ୍ରତା ରହିଛି ୩.୬ ଏବଂ ୪.୬। ଫଳରେ ବନ୍ୟା ପ୍ରବଣ ଅଞ୍ଚଳରେ ମାଟି ଧସିବା ଘଟଣା ଅଧିକରୁ ଅଧିକ ବଢ଼ିବା ଆଶଙ୍କା କରାଯାଉଛି। ପିମ୍ପ୍ରି ଛିନ୍ଦୱାଡ଼ାରେ ଏକ ବହୁତଳ କୋଠା ମଧ୍ୟ ଭୁଶୁଡ଼ି ପଡ଼ିଛି। ଏହାରି ଭିତରେ ଜୀବନ ବଞ୍ଚାଇବାକୁ ରେସ୍କ୍ୟୁ ଅପରେସନ ମଧ୍ୟ ଜାରି ରହିଛି। ଏବେ ବି ମୁମ୍ବାଇ, ପୁନେ, ପାଲଘର ସମେତ କେନ୍ଦ୍ର ମହାରାଷ୍ଟ୍ରରେ ବନ୍ୟା ସମସ୍ୟା ଅଧିକ ପରିମାଣରେ ବଢ଼ିଛି। ବନ୍ୟା ଘେରରେ ଶତାଧିକ ଲୋକ ଥିବାବେଳେ ହଜାର ହଜାର ହେକ୍ଟର ଚାଷ ଜମି ନଷ୍ଟ ହୋଇଯାଇଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.
ଗୋଟିଏ ପଟେ ମହାରାଷ୍ଟ୍ରରେ ଇଏ ମହାତାଣ୍ଡବ, ଅର୍ଥାତ୍ ମନସୁନ ବର୍ଷା ଥମିବାର ନାଁ ଧରୁନାହିଁ, ଯାହାଫଳରେ କଣ୍ଟିନ୍ୟୁଅସଲି ମୁମ୍ବାଇରେ ଆମେ ଦେଖୁଛେ ଯେ ବର୍ଷାର ପରିମାଣ ବଢ଼ି ଚାଲିଛି, ଯେଉଁଠିକି ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନ୍ୟପଟେ ଆଜି ସକାଳୁ ସକାଳୁ ମଧ୍ୟ ଇଏ ଖବର ଆସି ପହଞ୍ଚୁଛି ଯେ ମହାରାଷ୍ଟ୍ରରେ ଆଜି ଭୂକମ୍ପର ଝଟକା ମଧ୍ୟ ଲାଗିଛି, ଯାହାର ତୀବ୍ରତା ରହିଥିଲା ୩.୬ ଏବଂ ୪.୬। ଏହାରି ଭିତରେ ଆପଣ ଦେଖୁଛନ୍ତି ପିମ୍ପ୍ରିଠାରେ ଗୋଟିଏ ବହୁତଳ କୋଠା କେଉଁଭଳି ଭାବରେ ଭୁଶୁଡ଼ି ପଡ଼ିଛି ଏବଂ ମାଟି ତଳେ ବର୍ତ୍ତମାନ ଜୀବନ ସହିତ ସଂଘର୍ଷ କରୁଛନ୍ତି ଅନେକ ଲୋକ ଏବଂ ରେସ୍କ୍ୟୁ ଅପରେସନ ମଧ୍ୟ ଏହାରି ଭିତରେ ଜାରି ରହିଛି ଏବଂ ରେସ୍କ୍ୟୁ ଟିମ୍ ମଧ୍ୟ ସେଠାରେ ଆସି ପହଞ୍ଚିଛନ୍ତି ଏବଂ କଣ୍ଟିନ୍ୟୁଅସଲି ବର୍ତ୍ତମାନ ଗତକାଲିଠାରୁ ହିଁ ଇଏ ରେସ୍କ୍ୟୁ ଅପରେସନ ଜାରି ରହିଛି। ତ ଗୋଟିଏ ପଟେ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ଜଳବନ୍ଦୀ ପରିସ୍ଥିତି, ଅନ୍ୟପଟେ ଭୂକମ୍ପର ଝଟକା ଲାଗିଛି ଏବଂ ଏହାରି ଭିତରେ ପିମ୍ପ୍ରିଠାରେ ଇଏ ବହୁତଳ କୋଠା ଆପଣମାନେ ଦେଖୁଛନ୍ତି ଯେ କେଉଁଭଳି ଭାବରେ ଇଏ ମାଟିରେ ବର୍ତ୍ତମାନ ଧସି ଯାଇଛି, ମାଟିରେ ମିଶି ଯାଇଛି।
Restore movement, transform lives. Hands-on learning with industry-focused training. Heal, strengthen, empower. Become a world-class physiotherapist at Sri Sri University.